ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି ଆସୁଛନ୍ତି ଏବଂ ଟ୍ରାନ୍ସପାରେନ୍ସି ପଲିସି ସରକାରଙ୍କର, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାହେଉଛି। ଏବଂ ଆପଣମାନଙ୍କର ଟିଭି ଗଣମାଧ୍ୟମରେ ଯେଉଁ କଥାଟି ଉଠୁଛି, ରାଜ୍ୟ ସରକାର ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଆପଣଙ୍କର କେଉଁ ପ୍ରୋସେସରେ ଆପଣ ଦରକାର ଅଭିଯୋଗ କରିବେ, ସେ ଫର୍ମେଟଟି ପେପରରେ ବାହାର କରିଦେଇଛନ୍ତି। ଏଇ ଫର୍ମେଟରେ ଆପଣମାନେ ଅଭିଯୋଗଟି କରିପାରିବେ ଏବଂ କେଉଁ କେଉଁ ଜାଗାରେ କେଉଁ କେଉଁ ମାଧ୍ୟମରେ କରିବେ, ସେଇଟା ମଧ୍ୟ କରିଦେଇଛନ୍ତି। ଆପଣ ଇମେଲ୍ ମାଧ୍ୟମରେ କରିପାରିବେ, ଆପଣ ଏଭଳିକି ଫୋନ୍ ମାଧ୍ୟମରେ ଫୋନ୍ ନମ୍ବର ଦେବେ, ଫୋନ୍ କରିଦେବେ, କେହି ଜାଣିବାର ନାହିଁ। ସେ ମାଧ୍ୟମରେ ମଧ୍ୟ ଆପଣଙ୍କ ସିକ୍ରେସି ମେଣ୍ଟେନ୍ ହେବ, ସେ ମାଧ୍ୟମରେ ମଧ୍ୟ କରିପାରିବେ। ବକ୍ସରେ ମଧ୍ୟ ଗଳେଇ ପାରିବେ, ବିଭିନ୍ନ ପ୍ରକାର ବକ୍ସରେ ଗଳେଇ ଦେଇପାରିବେ। ତେଣୁ ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି କହୁଛନ୍ତି ଯେ ଏ ଆବାସ ଯୋଜନାରେ ଅନିୟମିତତା ହେଇଛି, କହିଲେ ଦେଖି ଯେଉଁମାନେ କହୁଛନ୍ତି ସେମାନେ କିଏ କେତେଟା ଅଭିଯୋଗ ଦାଖଲ କଲେଣି, ଆପଣମାନେ କୁହନ୍ତୁ। ଆପଣମାନେ ଏଇଟା ଶୁଣୁଛନ୍ତି, କେଉଁମାନେ କେତେଟା ଅଭିଯୋଗ ଦାଖଲ କଲେଣି? ଦାଖଲ ହେଉଛି, ବହୁ ସଂଖ୍ୟାରେ ଲୋକ କରୁଛନ୍ତି, କିନ୍ତୁ ଯେଉଁମାନେ ମିଡ଼ିଆକୁ ଆସୁଛନ୍ତି କିମ୍ବା କହୁଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ କେତୋଟି ଅଭିଯୋଗ ଦାଖଲ କରିଛନ୍ତି? ସେମାନେ ଯେହେତୁ they are coming to the picture, ତାଙ୍କ ପାଖକୁ ତ ଲୋକ ଆସୁଛନ୍ତି, ତେଣୁ କହୁଛନ୍ତି, ସେମାନେ କେତେ ଜଣ ଲୋକଙ୍କ ପାଇଁ ଅଭିଯୋଗ ଦେଇଛନ୍ତି? ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛନ୍ତି ସ୍ୱଚ୍ଛତାର ସହ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ। 16ରୁ 24 ତାରିଖ ପର୍ଯ୍ୟନ୍ତ ଅବଧି ରହିଛି। ତେଣୁ ଅଭିଯୋଗ ଲଗାତାର ଭାବରେ ଆସୁଛି। ଆମର ଅଫିସରେ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ସେ ଫୋନ୍କୁ ମଧ୍ୟ ଆସୁଛି ଏବଂ ଆମେ କାଲି ଆସିଲା ପରେ ଜଣାପଡ଼ିବ। ତେଣୁ କାଲି ସରିଲା ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ, କାଲି ସରିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆହେବ। ଅଭିଯୋଗ କିଛି ପଡ଼ୁନାହିଁ, ଲୋକେ ଡରୁଛନ୍ତି, କିନ୍ତୁ ଲୋକଙ୍କୁ ଇମେଲ୍ ମାଧ୍ୟମରେ ବି ପଠାଇବା ପାଇଁ ବ୍ୟବସ୍ଥା କରାହେଇଛି। କେବଳ ସେତିକି ନୁହେଁ, ଇମେଲ୍ ବି ଧର ଯାହାର ଯାହା ଇମେଲ୍ ସେଥିରେ ତ ଆଉ ଏବେ ତ ଏ ଗୋଟେ ପ୍ରୋସେସ୍ ଚାଲିଛି। ଇଏ କାର୍ଯ୍ୟକ୍ରମ ଚାଲିଲା ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ, ସେ ବାବଦରେ ଚିନ୍ତା କରାଯିବ। ତାର ରହିଛି, ପ୍ରୋସେସ୍ ରହିଛି ଏବଂ ଯେଉଁମାନେ କଟିଯିବେ ନିଶ୍ଚିତ ଭାବରେ ସେ ତ ଆଉ ଫେରିକିରି ଯିବ ନାହିଁ। ଯେଉଁମାନେ ରହିଯାଇଛନ୍ତି ବାକି ଲିଷ୍ଟରେ, ସେଟାକୁ ତାଙ୍କୁ ତହିଁରେ ଯୋଗାଇ ଦିଆଯିବ। 14ରୁ 16, ସରି, 16ରୁ 24 ତାରିଖ ପର୍ଯ୍ୟନ୍ତ ଦିଆହେଲା ଏବଂ ସମସ୍ତ ବ୍ୟବସ୍ଥା କରାହେଇଛି। ଆପଣଙ୍କର ଡ୍ରପିଂଠୁ ଆରମ୍ଭ କରି, ଇମେଲଠୁ ଆରମ୍ଭ କରି, ଫୋନ୍ ମାଧ୍ୟମରେ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ଆପଣଙ୍କ ଅଭିଯୋଗ ଦିଆହେଇଛି। ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ତେଣୁ ସେଇ ଟାଇମ୍ ଦେଲା ପରେ ବି ଯଦି 26 ତାରିଖ ସରିଲା ପରେ କ'ଣ କରାହେବ, ସେଇଟା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଏବେଠୁ କହିବାଟା ସଠିକ୍ ହେବ ନାହିଁ। ପଛୁଆ ବର୍ଗଙ୍କୁ ରାଜ୍ୟ ସରକାର ସବୁ ସମୟରେ ସମସ୍ତ ପ୍ରକାର ଅଧିକାର ଦେଉଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେଉଛନ୍ତି। ଏଭଳିକି ଆପଣଙ୍କର ହରିଜନ ଆଦିବାସୀ ପିଲାଙ୍କୁ କେନ୍ଦ୍ର ସରକାର ତାଙ୍କର ଯେଉଁ ଷ୍ଟାଇପେଣ୍ଡ ଦେଉନଥିବାରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ତାଙ୍କୁ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ତାହା ଭରଣା କରିପାରିନାହାନ୍ତି। ତେଣୁ ସେ ଆଲୋଚନା ସେ ଅନ୍ୟ ବିଭାଗ ସମ୍ପୃକ୍ତ ହେଲେ ବି anyway।